ଉତ୍ତରପ୍ରଦେଶରେ ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଦୁଇ ଜଣ ଲୋକୋ ପାଇଲଟ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଉତ୍ତରପ୍ରଦେଶ ଫତେହପୁରରେ। କାନପୁର ଫତେହପୁର ମଧ୍ୟରେ ଅବସ୍ଥିତ ପାମ୍ବିପୁରରେ ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଛି। ଗୋଟିଏ ମାଲବାହୀ ଟ୍ରକ୍ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଆଉ ଗୋଟିଏ ମାଲବାହୀ। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଏତେ ଜୋରଦାର ଥିଲା, ଛିଡ଼ା ହୋଇଥିବା ମାଲଗାଡ଼ିର ଇଞ୍ଜିନ୍ ଏବଂ ଡବା ଟ୍ରାକ୍ରୁ ବାହାରି ଯାଇଛି। ରେଲୱେର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁତର ଅବସ୍ଥାରେ ଦୁଇ ଟ୍ରେନ୍ର ଲୋକୋ ପାଇଲଟକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରାକ୍ କ୍ଲିୟର କାର୍ଯ୍ୟ ଜାରି ରହିଛି। ରେଲୱେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଟ୍ରକ୍ ଯାହା ସୂଚନା ରହୁଛି, ଏହି ଟ୍ରାକ୍ରେ ଛିଡ଼ା ହୋଇଥିବା ଟ୍ରେନ୍ ରେଡ୍ ସିଗ୍ନାଲ ଦେଇଥିଲା। ଏହାପରେ ବି ପଛପଟୁ ଦ୍ରୁତ ଗତିରେ ଆସୁଥିବା ମାଲଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା।